ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ, ମୋର ଆଗେ ବସିଥିବା ଅଗଣିତ ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଆଜି ଏକ ଐତିହାସିକ ମିଟିଂ ହେଇଛେ। ଆଜି ନିଶ୍ଚିତ ଭାବେ ପଦମପୁର ଗୋଟେ ଇତିହାସ ରଚନା କରିଛେ। ନିର୍ବାଚନୀ ସଭା ମୁଇଁ ବହୁତ ଦେଖିଛେଁ, ନିଜେ ମଧ୍ୟ ବହୁତ ମୁଇଁ କରିଛେଁ, କିନ୍ତୁ ଆଜିର ସଭା ଯେନ୍ ସଭା ବି ହେଇଛେ, ଐତିହାସିକ ସମାବେଶ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ସ୍କିମ୍ ତିଆର କରସନ୍, ଗରିବ ଲୋକଙ୍କ ଲାଗି ତିଆର କରସନ୍। କୌଣସି ବି ସ୍କିମ୍ ଯାହା ବି ତିଆର ହେସି, ଗରିବ ଲୋକଙ୍କର ଲାଗି ହେସି। ବହୁତ ସ୍କିମ୍ ତିଆର କରିଛନ୍ ଏବଂ ମୁଇଁ ଆପଣମାନଙ୍କର ଅବଗତି ଲାଗି ଜଣାଇ ଦଉଛେଁ ଯେ ଜଣେ ନେତା, ଜଣେ ମନ୍ତ୍ରୀ କହିଲେ ଯେ ଓଡ଼ିଶାର ଅର୍ଥନୀତି ଭଲ ନାହିଁ, ଓଡ଼ିଶା ଋଣଗ୍ରସ୍ତ ହେଇଛେ ଏବଂ ଓଡ଼ିଶାର ଅର୍ଥନୀତି ଆଜି ଭୁଷଲି ପଲିଛେ ବୋଲିକିରି ବହୁତ ତାଗିଦ କରିଥିଲେ। ମୁଇଁ ଆପଣମାନଙ୍କୁ ଜବାବ ରଖୁଛେଁ ଯେ ଓଡ଼ିଶାର ଅର୍ଥନୀତି ଭାରତବର୍ଷରେ ନମ୍ବର 1 ଏବଂ ଓଡ଼ିଶାର ଋଣ ମଧ୍ୟ ଭାରତବର୍ଷରେ ତଲିଆଡ଼ୁ 2। ତେଣୁ ଓଡ଼ିଶାର ଋଣ ଅପେକ୍ଷା ଅନ୍ୟାନ୍ୟ ସରକାର, ତାଙ୍କର ଶାସିତ ସରକାର ମାନେ ବହୁତ ତଳେ ଅଛନ୍, ବହୁତ ତଳେ ଅଛନ୍। ଓଡ଼ିଶା ହଉଛେ ଭାରତବର୍ଷରେ ଅର୍ଥନୀତିର ନମ୍ବର 1। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତ୍କି ବି ସ୍କିମ୍ ଡିକ୍ଲେୟାର କରିଛନ୍, କୌଣସି ସ୍କିମ୍ ପାଇଁ ଅର୍ଥ ବାଧକ ନୁହେଁ, ଅର୍ଥର ଅଭାବ ନାଇନ। ମୁଇଁ ଜବାବ ଆପଣମାନଙ୍କ ଠାନେ ରଖୁଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଲାଗି ଦିନ ରାତ ଏକ କରିଛନ୍, ପରିଶ୍ରମ କରୁଛନ୍, ଦିନ ରାତି ପରିଶ୍ରମ କରୁଛନ୍ ମା ମାନଙ୍କୁ ଆଗ ଧାଡ଼ିକେ ଆନବାର ଲାଗି। କାରଣ ସେ ଠିକ କରି ଜାନିଛନ୍, ମା ଉନ୍ନତି ନାଇଁ କଲେ ଗାଁ ଉନ୍ନତି ନାଇଁ କରେ, ଗାଁ ଉନ୍ନତି ନାଇଁ କଲେ ଅଞ୍ଚଳ ଉନ୍ନତି ନାଇଁ କରେ, ଅଞ୍ଚଳ ଉନ୍ନତି ନାଇଁ କଲେ ରାଜ୍ୟ ଉନ୍ନତି ନାଇଁ କରେ। ଆଜି ମା ମାନଙ୍କର ଲାଗି ସେ ଦିନ ରାତ ଏକ କରିଛନ୍, ଗୋଟେ ମା କେ ଟିକେଟ ଦେଇଛନ୍। ଆଜି ବର୍ଷା ସିଂ ବରିହା ତାଙ୍କର ବାପାର ମାମୁଁ ଘର ମୋର ଗାଁ, ମୋର ଜମିଦାର ତାଙ୍କର ବାପାର ମା କେ ପତ୍ରିକ ରଖିଥିଲେ, ମୁଁ ଜାଣିଛେ ବାଲ୍ୟକାଳୁ। ଆଜି ପୁଅ ଝିଅ ସମାନ, ବାପାର ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଅଛି, ଝିଅର ବି ସେତିକି ଅଧିକାର ଅଛି। ଆଇନ ମଧ୍ୟ ତିଆର ହେଇଛେ ଯେ ପୁଅ ଝିଅର ସମାନ ଅଧିକାର ବୋଲିକିରି। ଆଜି ଆପଣମାନଙ୍କର ସେବା କରବାର ଲାଗି ମଧ୍ୟ ଝିଅର ଅଧିକାର ଅଛି। ବାପା ଛାଡ଼ି ଯାଇଥିବା 1.5 ବରଷରେ ଝିଅର ଅଧିକାର ଅଛି। ଉପରର ବଡ୍ଡା ହସୁଛେ, ତଲର ବଡ୍ଡା ଖସୁଛେ। ଯେନ୍ 1.5 ବରଷ ରହିଲା, ଆମେ ସେ 1.5 ବରଷ ବିଚାର କର୍ମା, ଆମେ 5 ବରଷ ଲାଗି ଦେଇଥିଲା, ଦେଇଛୁ କି ଦେମା। ତଲର ବଡ୍ଡା ଖସୁଛେ, ଉପରର ବଡ୍ଡା ହସୁଛେ, ର ର ରେ ବଡ୍ଡା ତୋର ଦିନ କାଲ ଆସୁଛେ। ଇଟା ହକ୍ ଅଛେ। ବର୍ଷା ସିଂ ବରିହା ଲ କରିକି ଆସିଛନ୍ ବେଙ୍ଗଲୋରରୁ, ତାଙ୍କର ହକ୍ ଅଛେ ବାପର ସେବା କରବାର ଯେନ୍ ଅଧୁରା ରହିଯାଇଛି କାମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନତିକେ ସେ ଆଗକେ ବାହି ନେଇଯିବେ ଏଇ ଅଞ୍ଚଳରେ। ଏତିକି କହିମି, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେମା, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେମା। ନମସ୍କାର।